ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ବାରଣ୍ଡାରେ ହତାଶ ହୋଇ ବସିଛନ୍ତି ମହିଳା। ହାତରେ ଧରିଛନ୍ତି ଭେଣ୍ଡର ସ୍ଲିପ୍। ଇଏ ହେଉଛି ସେଇ ଭେଣ୍ଡର ସ୍ଲିପ୍, ଯେଉଁ ସ୍ଲିପ୍କୁ ଧାନ ବିକ୍ରି ପରେ ଦେଇଥିଲେ ପେକ୍ସର ଡାଟା ଏଣ୍ଟ୍ରି ଅପରେଟର। ଭଲ ଭାବେ ନଜର ପକାନ୍ତୁ ଏହି ସ୍ଲିପ୍ ଉପରେ। ଭେଣ୍ଡର ସ୍ଲିପ୍ରେ ଲେଖାଯାଇଛି ଚାଷୀଙ୍କ ନାଁ, ବିକ୍ରି କରିଥିବା ଧାନର ପରିମାଣ ଆଉ ପାଇବାକୁ ଥିବା ଟଙ୍କାର ହିସାବ। ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଅବିକଳ ଦେଖାଯାଉଥିବା ଏହି ଭେଣ୍ଡର ସ୍ଲିପ୍ ହେଉଛି ପୁରା ନକଲି। ହେଲେ ଏହି ସ୍ଲିପ୍ରେ ଉଲ୍ଲେଖ ଥିବା ଚାଷୀଙ୍କ ନାଁ ଅସଲି, ବିକ୍ରି ହୋଇଥିବା ଧାନର ପରିମାଣ ଓ ପାଇବାକୁ ଥିବା ଟଙ୍କାର ବିବରଣୀ ସମ୍ପୂର୍ଣ୍ଣ ଅସଲି। ବରଂ ଏହା କୌଣସି ଅନଲାଇନ୍ ଅରିଜିନାଲ ଭେଣ୍ଡର ସ୍ଲିପ୍ ନୁହେଁ, ବରଂ ଅଫଲାଇନରେ ପ୍ରସ୍ତୁତ ହୋଇଥିବା ଏକ ନକଲି ଭେଣ୍ଡର ସ୍ଲିପ୍। ଆଉ ଏମିତି ଭେଣ୍ଡର ସ୍ଲିପ୍ ପାଇଥିବା ଚାଷୀ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କମସରା ଅଞ୍ଚଳର ବିଧବା ମହିଳା ମେଟ କହଁର। ଗତ 2023 ଖରିଫ ଋତୁରେ ମେଟ କହଁର କମସରା ପ୍ୟାକ୍ସରେ 42 କ୍ୱିଣ୍ଟାଲ 20 କେଜି ଧାନ ବିକ୍ରି କରିଥିଲେ। ସେହି ସମୟରେ ପ୍ୟାକ୍ସ ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ର ତାଙ୍କୁ ଏହି ସ୍ଲିପ୍ ଦେଇଥିବା କହିଛନ୍ତି ମେଟ କହଁର। ହେଲେ ଏହାରି ଭିତରେ ମାସ ମାସ ବିତି ଯାଇଥିଲେ ମଧ୍ୟ ଧାନ ବିକ୍ରି ଟଙ୍କା ତାଙ୍କୁ ମିଳିନାହିଁ। ଆଉ ଏବେ ଏହା ନକଲି ବୋଲି ଜାଣିବା ପରେ ଚିନ୍ତାରେ ପଡ଼ିଛନ୍ତି ଏ ମହିଳା ଚାଷୀ। କେବଳ ମେଟ କହଁର ନୁହନ୍ତି, କମସରା ପ୍ୟାକ୍ସରେ 19 ଜଣ ଚାଷୀଙ୍କୁ ଡାଟା ଏଣ୍ଟ୍ରି ଅପରେଟର ଏଭଳି ଠକିଥିବା ଅଭିଯୋଗ ହୋଇଛି।
ଆର୍ ମୁଇଁ ସେଥିରେ ଧାନ ବିକିଛେଁ ମୁଣ୍ଡିରେ, କମସରାର ମୁଣ୍ଡିରେ। ଯେତେବେଲେ ମୁଣ୍ଡିରେ 42 କୁଇଣ୍ଟାଲ 20 କେଜି, ସେଥିରେ ପଇସା ମାଗନି ବି କେତେ ଥର ଦୌଡ଼ିନି ବି, ବିକିଲା ପରେ ଏଇ କାଗଜ ଦେଇଥିଲେ। ଏଛେନ୍ ମୁଇଁ ଜାନୁଛେଁ ଯେ ନକଲି କାଗଜ। ସେତେବେଲେ ସେମାନେ ପଇସାଟା ଖାଇ ଦେଇଛନ୍ ଆର୍ ମୋତେ ନକଲି କାଗଜ ଦେଇଛନ୍। କାଣା ଦାବି କର, ମୋର ପଇସା ଦରକାର। ମୋର କାଣା ଅଛି? ମୁଇଁ ଗରିବ ଲୋକ, ବାବୁ ଯୁଡ଼େ ଛୋଟ ଛୋଟ ହେଇଛନ୍। ମୁଇଁ ବିଧବା ମାଝି ଆଜ୍ଞା, ମୁଇଁ ତ ବିଧବା ମାଝି। ଏ ପଇସା ପତ୍ର ମୋର ପୁଅ ଯୁଡ଼େ ଅଛନ୍ ଛୋଟ ଛୋଟଟା, ସେଥିରେ ମୋର ଏତେ ଦାବି ଅଛି। ଏଥିରେ ମୁଇଁ ଚଲୁଛେଁ ବୁଲୁଛେଁ, ଆର୍ କେନ୍ତା କର ମୁଇଁ ଏଛେନ୍ ଚଲମି, ସେଥି ମୋର ଦାବି ଅଛି, ସେଟା ମୋର ଦରକାର।
ଧାନ ଏନେ ମପାଲୁ, ଧାନ ମପାଲା ପରେ ସେ କହିଲା, ଆଜି ତ ଲାଇନ୍ ନାଇଁନ, ଆର୍ କାଲକେ ତମେ ନେଇଯିବ ଭେଣ୍ଡର ସ୍ଲିପ୍। ଆମେ ହଁ କଲୁ। ସକାଳୁ ଯେତେବେଳେ ପଚରାଲା ବେଲକେ, ଠିକ୍ ଅଛି, ସନ୍ଧ୍ୟାରେ ନେଇଯିବ ବୋଲେ ସନ୍ଧ୍ୟାରେ ଦେଲା। ଯେନ୍ ଟୋକନ୍ ସ୍ଲିପ୍ କି ଭେଣ୍ଡର ସ୍ଲିପ୍ ସେଟା ମିଳିଗଲା ଆମକୁ। ମିଳିଗଲା ପରେ ପଇସା ପଡ଼ିଲା ନାହିଁ, ପଇସା ପଡ଼ିଲାନି। 15 ଦିନ, 20 ଦିନ, ମାସେ ଦେଖିଲୁ। ମାସେ ପରେ ବି ତାହାକେ ପଚରାଲେ, କାଲକେ ପଡ଼ିଯିବା, କାଲକେ ପଡ଼ିଯିବା ବୋଲିକିରି ସେ ଖାଲି ବାହାନା କରିକିରି ଆଗକେ ଆଗକେ ନେଇକିରି ଯାଏ। ତାପରେ ଆମେ ଡାଉଟ୍ କରି ରିସେଣ୍ଟ 2-3 ମାସ ଟାକି ସାରିଲା ପରେ ଯେତେବେଳେ CSO ଅଫିସ୍କେ ପଚାରିଗଲୁ, CSO ଅଫିସ୍ରେ କହିଲେ ଯେ ଏଇଟା ଫେକ୍ ଭେଣ୍ଡର, ତୁମ ନାଁରେ କିଛି ପଞ୍ଜୀକରଣ ହେଇନି କି ତୁମର ତାମାନେ କିଛି ଧାନ ବିକିନି ତୁମେ।
ଗତ 2023 ଖରିଫରେ କମସରା ପ୍ୟାକ୍ସରେ ଧାନ ବିକ୍ରି କରିବାକୁ ମୋଟ 446 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 349 ଜଣ ଚାଷୀଙ୍କର ଧାନ କିଣାଯାଇଥିଲା। ହେଲେ ନକଲି ଭେଣ୍ଡର ସ୍ଲିପ୍ରେ 19 ଜଣଙ୍କ ମଧ୍ୟରୁ କେବଳ 8 ଜଣ ଚାଷୀଙ୍କର 15,95,773 ଟଙ୍କା ଖାଇଛନ୍ତି ଡାଟା ଏଣ୍ଟ୍ରି ଅପରେଟର। ଇଏ ହେଉଛି ସେହି ହିସାବର ନକଲ କପି। ଧାନ ବିକ୍ରି ଟଙ୍କା ପାଇବାକୁ ବାରମ୍ବାର ବ୍ୟାଙ୍କ ଓ ପରେ ପ୍ୟାକ୍ସକୁ ଧାଇଁଥିଲେ ବି ଟଙ୍କା ମିଳିନାହିଁ। ଶେଷରେ ନ୍ୟାୟ ପାଇଁ କ୍ଷତିଗ୍ରସ୍ତ ଚାଷୀ ପ୍ରଶାସନର ଦ୍ୱାରସ୍ଥ ହେବା ସହ ତରଭା ଥାନାରେ ଉଭୟ ଡାଟା ଏଣ୍ଟ୍ରି ଅପରେଟର ଓ ପ୍ୟାକ୍ସ ସମ୍ପାଦକଙ୍କ ନାମରେ ମାମଲା ଦାଏର କରିଛନ୍ତି। ସେପଟେ ଏସବୁ ଦୁର୍ନୀତି ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ର କରିଥିବା ସହ ସେ କୁଆଡ଼େ ଫେରାର ହୋଇଯାଇଥିବା କହିଛନ୍ତି ସମ୍ପାଦକ। ହେଲେ ଏନେଇ ମନୋରଞ୍ଜନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷରେ ଘଟଣାକୁ ନେଇ ବିଭାଗୀୟ ତଦନ୍ତ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦେଇଥିବା କହିବା ସହ ବର୍ତ୍ତମାନ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯାଇଛି। ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି DRCS କହିଛନ୍ତି।
ଇନେ ଚାଷୀ ଧାନ ଦେଇକିରି ବି ସେମାନେ ଯେନ୍ ଭେଣ୍ଡର ରିସିପ୍ଟ ପାଇଛନ୍, ସବୁଗୁଡ଼ା ଫେକ୍ ପାଇଛନ୍। ଆମେ ଜାଣବାକେ ପାଇନୁ ଯେ ଡାଟା ଏଣ୍ଟ୍ରି ଅପରେଟର ସେ ନିଜେ କମ୍ପ୍ୟୁଟରରେ ତାହାକେ ଏଡ଼ିଟିଂ କରିକିରି ଭେଣ୍ଡର ସିରିଏଲ୍ ନମ୍ବର 403 ଏବଭ୍ ସବୁ ଏଇଟା କରିକିରି ସେ ଚାଷୀମାନଙ୍କୁ ଦେଇଛେ। ଯାହା ଜଣାପଡ଼ୁଛି, ଛତିଶଗଡ଼ରୁ ବେପାରୀ ଆସିକିରି ନେଇଛନ୍ ବୋଲି ଆମେ ଭାବୁଛୁ।
ଯେତେବେଳେ ମୁଁ ଜାଣିଲି, ARCSକେ ମୁଁ ଗୋଟେ ଲିଖିତ ଆକାରରେ DO ନାଁରେ କମ୍ପ୍ଲେନ୍ ଦେଲି, ଏନ୍ତା ତେନ୍ତା ଏଇ ପ୍ରକାର ଜିନିଷଟି ହେଇଛି ବୋଲିକିରି। ତ ସେ ମୋତେ ଏକ୍ସପ୍ଲାନେସନ୍ ମାଗିଲେ କିଛି ଦିନ ପରେ, 7 ଦିନ ଭିତରେ ତୁମ ଏକ୍ସପ୍ଲାନେସନ୍ ଦିଅ ବୋଇଲେ। ସେ ଏକ୍ସପ୍ଲାନେସନ୍ ସାଙ୍ଗେ ମୁଇଁ ଯେନ୍ଟା ଡକୁମେଣ୍ଟ ମାଗିଥିଲି ବି ଆଜ୍ଞାକୁ ଦେଇଦେଇଛି। ଘଟଣା ଜାଣା ବି ହଉ, ଯେତେବେଳେ ତାମାନେ ସେ ଛୁଆକେ ଆମେ ତାମାନେ DO ପିଲା, ଡାଟା ଏଣ୍ଟ୍ରି ଅପରେଟର, ତାହାକେ ଯେତେବେଳେ ତର୍ଜମା କଲୁ, ସେ ଦିନେ ଯେନ୍ ଦିନ ଫାର୍ଷ୍ଟ ଦିନ ତର୍ଜମା କଲୁ, ଦିନେ ରହିଲା, ତାର ଆର ଦିନ ନେକ୍ସଟ।
23 ତାରିଖ ଦିନ ସେ ଆଜି ଡେଟ୍ଟା ଫେରାର ହେଇଦେଇଛି। ଏ ବାବଦରେ ଇନକ୍ୱାରି କଲା ପରେ ସେ ପିଲା ଯେହେତୁ ପଳେଇଗଲା, ତ କିଛି ଗୋଟେ ଖରାପ କାମ କରିଛି ସେ, ଯେନ୍ଟାକି ଆମର ସାଇଡ଼୍ରୁ ଆମର ସାଙ୍ଗେ ପଳେଇ ଯାଇଛି ସେ।
ଆମ ପାଖକୁ ଯେହେତୁ କମ୍ପ୍ଲେନ୍ ଆସିଥିଲା regarding non payment of MSP ଯେଉଁ ଫାର୍ମରମାନଙ୍କ ପାଇଁ, ତ ଆମେ ତା ଉପରେ ଗୋଟେ ପିଟିସନ୍ ସେମାନେ ଦେଇଥିଲେ। ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ୟା ଉପରେ ଗୋଟେ ଇନକ୍ୱାରି ଅଲରେଡ଼ି ଆମର ସରିଯାଇଛି। ରିପୋର୍ଟ ଆମେ କନଫିଡେନ୍ସିଆଲି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଦେଇଦେଇଛୁ। ଯାହା ବି ଆମର ଫର୍ଦର ଅର୍ଡ଼ର୍ସ ରହିବ, ସେଇ ହିସାବରେ ଆମେ ଆକ୍ସନ୍ ନିଆଯିବ। କାର୍ଯ୍ୟାନୁଷ୍ଠାନ କିଛି ଆମେ ସେ ଡିଓକୁ ଅଲରେଡ଼ି ତାକୁ ଡିବାର କରିଦେଇଛୁ ସୋସାଇଟିରୁ।
ମାସ ମାସ ବିତିଗଲା ପରେ ବି ଚାଷୀ ବିକ୍ରି କରିଥିବା ଧାନର ଧାର୍ଯ୍ୟ ଦର ତ ଦୂରର କଥା, ଟୋଟାଲି ଟଙ୍କା ମଧ୍ୟ ପାଇଲେ ନାହିଁ। ଫଳରେ ଏବେ ନ୍ୟାୟ ପାଇଁ କ୍ଷତିଗ୍ରସ୍ତ ଚାଷୀ ଥାନା ଏବଂ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେବେ ଚାଷୀଙ୍କୁ ତାଙ୍କ ଧାନର ମୂଲ୍ୟ ମିଳୁଛି, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ସୁବର୍ଣ୍ଣପୁର ଜିଲ୍ଲା କମସରା ପ୍ୟାକ୍ସରୁ ରବୀନ୍ଦ୍ର ହୋତା, ଓଟିଭି।